ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସୁନିତା ସ୍ୱାଗତ କରୁଛି ଆପଣମାନଙ୍କୁ ସୁନିତା ଭ୍ଲଗ୍ସକୁ। ଆଶା କରୁଛି ବହୁତ ଭଲରେ ଥିବେ ଆପଣମାନେ। ତ ଏଇଟା ଅଲଗା ଟାଇପ୍ର ଭିଡ଼ିଓ। ତ ଭାଗବତ ଫାଗବତ ସରିଲା, ଏବେ ଆମେ ପଳେଇ ଆସିଛୁ ଟିକେ ସମ୍ବଲପୁର ଆସିଛୁ। କ'ଣ ପାଇଁ କି ସମଲେଇ ମନ୍ଦିର ଦର୍ଶନ ବି କରିବା ଆଉ ଗାଡ଼ିର କିଛି କାମ ଥିଲା। ତ ଆମେ ଏଇଟା ବସିକିରି ୱେଟିଂ ରୁମ୍ରେ ଟିକେ କଫି ପିଉଛୁ।
ଏଇଠି ଆମେ କେତେବେଳେ ଆସିଥିଲା? 10 ବଜେ ଆସିଥିଲା। 12, 12:30, 12:30 ବାଜିଲାଣି। ଆମକୁ ବୋରିଂ ଲାଗୁଛି ଏଇଠି ବସି ବସି, କିଛି କାମ ନାହିଁ, ବସିଛୁ ଏଇଠି। ବୋର୍ ଲାଗୁଛି, କେତେବେଳେ ଯିବା, ଭୋକ ବି ଲାଗିଲାଣି। ଏବେ ଆମର ସବୁ ମାନେ କ'ଣ ସରିଲା ସର୍ଭିସିଂ। ଆମେ ଏବେ ଯିବୁ ମନ୍ଦିର, ଏଠି ମନ୍ଦିର ଯିବୁ, ଲଞ୍ଚ କରିବୁ, ସେଇଠି ଦର୍ଶନ କରିବୁ। ସେଇ କଥା
ତ ଭୋକ ଜୋର ଲାଗିଥିଲାଣି, ତ ମନ୍ଦିର ଆଉ ଦର୍ଶନ କରି ଯିବାଟା ଅଧାରେ ରହିଲା। ମାନେ ଆମେ ପହିଲା କହିଲୁ ଖାଇଦେବା ଏଇଠି, ପ୍ରସାଦ ଯଦି ନ ମିଳିବ ପୁଣି ହଇରାଣ ହେବା। ତ ଆମେ ଫାଷ୍ଟ ଖାଇଦେଲୁ, ମାନେ ଭେଜ୍, ନନଭେଜ୍ ନୁହେଁ। ତ ଆମେ ଖାଇଦେଲୁ, ତାପରେ ଆମେ ଯାଇକିରି ଦର୍ଶନ କଲୁ। ତ ଆମେ ଏବେ ପହଞ୍ଚିଗଲୁ ସମଲେଇ ମନ୍ଦିରରେ। ଦେଖନ୍ତୁ କେତେ ସୁନ୍ଦର, ଆଗରୁ ଅଲଗା ହେଇଥିଲା, ଏବେ ଅଲଗା ପ୍ରକାର ହେଇଗଲାଣି। ଏବେ 27 ତାରିଖ ଇନଗରେସନ୍ ଥିଲା। ଏଇଟା ମେନ୍ ବାଟଟା, ଏଇଟା ଅଧେ ତ ପୁରୁଣା ରାସ୍ତା ବି ଅଛି, ପୁରୁଣା ରାସ୍ତା ତ ବନ୍ଦ ବି ହେଇନି। ମାନେ ଏପଟରୁ ଆମେ ସୁଟିଂ କରିବୁ ବୋଲି ମୁଁ ଏପଟରୁ ଯିବା ବୋଲି କହିଲୁ, ଦେଖି ଦେଖି ଯିବା। ଆଉ ଏତେ ମାନେ ଜାଗା ଥିଲା ସମଲେଇ ମାଆଙ୍କର, ମୁଁ ଜାଣିବି ନଥିଲି। ବହୁତ ବଡ଼ ଏରିଆ ପୁରା। ଆଉ ଭିତରକୁ ଯିବା, ଲାଇଟିଂ ଫାଇଟିଂ ରାତିରେ ହେଉଛି, ତ ମସ୍ତ ଲାଗୁଥିବ ରାତିରେ। ଆଉ ଏବେ ତ କିଛି ନାହିଁ, ଖରା ଟାଇମ୍ଟା। ତ ତାହେଲେ ଭିତରକୁ ଯିବା ଆଉ ଦର୍ଶନ କରିବାର କେମିତି ଅଛି ଦେଖନ୍ତୁ। 1 ନମ୍ବର, 2 ନମ୍ବର, 3 ନମ୍ବର, ମାନେ ସାଉଥ୍ ସିଷ୍ଟମ୍ ଯେମିତି। ତ ଚାଲନ୍ତୁ ତାହେଲେ ଭିତରକୁ ଯିବା, ଦର୍ଶନ କରିବା। ଓହୋ।
ଏଇଟା ହେ ସାଉଥ ସିଷ୍ଟମ କଥା କରିଦେଲେ, ଏଇଟା ପୁରା ଫାଲତୁ ସିଷ୍ଟମ ବାକି।
ଏ ତ ବେଶୀ ଗୋଡ଼ ହାତ ପେନ୍ ହବା।
ଏଇଟା ଫାଲତୁ ସିଷ୍ଟମ ପରା, ଏଇଟା ଏକ ନମ୍ବର ଫାଲତୁ ସିଷ୍ଟମ,
ପୁରୀରେ ଯେନ୍ତା କରିଦେଇଛନ୍।
ପୁରା ଫାଲତୁ ସିଷ୍ଟମ।
ହଁ, ଏତ୍କି ଏରିଆ ଥିଲା କେନାଟେ କୁହ, ଜଣା ନାଇଁ ପଡୁଥିଲା ସେତେବେଳେ। ଏ ସୁନ୍ଦର ସୁନ୍ଦର ମନ୍ଦିର ମାନେ ବୋଧେ।
ଦର୍ଶନ କରୁଛନ୍ତି ଗୋ ମମି ସବୁ।
ହଁ, ମଣ୍ଡପ ଫଣ୍ଡପ ହେଇଥିବା ବି।
ହଁ, ଭଣ୍ଡାରା ଭଣ୍ଡାରା କରୁଛନ୍ତି।
ହଁ, ଚାରିପଟରେ।
ବାପରେ, ଏଡ଼େ ବଡ଼ ଏରିଆଟା ଏଡ଼େ ବଡ଼ ତ ନାଇଥିଲା ମନ୍ଦିରଟା, ଏଡ଼େ ବଡ଼।
ଓହୋ, ମସ୍ତ ହେଇଛେ। ତ ଦେଖନ୍ତୁ ସମଲେଇ ମନ୍ଦିର ପୁରା ଚେଞ୍ଜ ହେଇଯାଇଛି। ଆଉ ଭିତରକୁ ମୋବାଇଲ ଆଲାଉଡ୍ ନଥିବ।
ନଥିବ, ତମେ ଜାଣିଛ ସମଲେଇ ମନ୍ଦିର କ'ଣ ପାଇଁ ଫୋନ୍ ଆଲାଉଡ୍ ନାହିଁ?
ହଁ। ହଁ, ନାଇଁ, ଫୋନ୍ ଭିତରକୁ ନାଇଁ, ବାହାରେ ଖାଲି।
ହଁ, ଫାର୍ଷ୍ଟ ଟାଇମ୍ ଆସିବା।
ଆରେ ଚପଲ ଖୋଲିକି ଯିମୁ। କାଣା କାଣା ହେଇଛି। ତ ଆମେ ଏବେ ଦର୍ଶନ ସାରିଲୁ, ବହୁତ ବଢିଆ ଦର୍ଶନ ବି ହେଲା। ଆଉ ଏବେ ଆମେ ବ୍ୟାକ୍ କରିବୁ। ତ ମନ୍ଦିର ତ ଦେଖିଲେ ଆପଣମାନେ, ମନ୍ଦିର ତ ଦେଖିଲେ ମାନେ ପୁରା ଚେଞ୍ଜ।
ଆମେ ଏବେ ମନ୍ଦିର ଦେଖିକି ଆସି ସାରିଲୁ। ଆଉ ଆପଣ ଦେଖିପାରୁଥିବେ ବହୁତ ହି ବଢ଼ିଆ ୱେରେ ମାନେ ସଜା ହେଇଛି, ବହୁତ ହି ଡେଭଲପଡ ହେଇସାରିଲାଣି। ମୁଁ ଆସିଥିଲି ଲାଷ୍ଟ 4 ବର୍ଷ ଆଗରୁ ଆସିଥିଲି ଏଇ ମନ୍ଦିରକୁ, ଆଉ ବଟ୍ ଏବେ ବହୁତ ହି ଜਹਾਂ ଡେଭଲପଡ ହେଇଯାଇଛି, ଜହା ବହୁତ ଚେଞ୍ଜ ହେଇସାରିଲାଣି।
ହେଇଛି ସୁନ୍ଦର ନିର୍ମାଣ।
ଆଉ ଏଇଠି ମୋର ବାପା ମୋର କଟକିଆର ମଜାକ ଉଡ଼ାଉଛନ୍ତି ସାଙ୍ଗମାନେ।
କହି ଜାଣୁନି ବୋଲି ସେଇଥିପାଇଁ।
ହଁ,
ଠିକରେ ସିଏ କହି ଜାଣୁନି, ଟିକେ ସମ୍ବଲପୁରୀ ମିଶେଇ ଦଉଛି ତ ସେଇଥିପାଇଁ। ଆଉ ସମଲେଇ ମାଙ୍କର ବଢିଆ ଦର୍ଶନ ହେଲା। ଏବେ ଖରାବେଳ, ବାକି ଗହଳି ବହୁତ ଏବେ ବି।
ସନ୍ଧ୍ୟାରେ ଆସିଲେ ଆହୁରି ମାନେ ଭଲ ମଜା ଲାଗିବ, ମାନେ ଦେଖିବା ପାଇଁ।
ମଜା ବଢିଆ ଲାଗିବ ମନ୍ଦିରଟା।
କ'ଣ ପାଇଁ ନା ଲାଇଟ୍ ୱାଇଟ୍ ସବୁଆଡ଼େ ଅଛି, ତ ବଢ଼ିଆ ଲାଗିବ ସନ୍ଧ୍ୟାରେ ଆସିଲେ। ବଟ୍ ଆମେ ଏବେ ରିଟର୍ନ କରିବୁ।
ହଁ, ଏଟା ଆଳତି ଘାଟ। ଆଉ ଫୁଲ କୁଣ୍ଡ କେତେ ସଜା ହେଇଛି, ପୁରା ଚେଞ୍ଜ ରିଙ୍ଗ ରୋଡଟା। ମନ୍ଦିରକୁ ଏପଟରୁ ବି ଯାଇହବ, ଏପଟେ ବି ରାସ୍ତା ଅଛି। ଏଇଠି ଗେଟ୍ ଏପଟରେ ବି ଅଛି, ଚାରିପଟରେ ଗେଟ୍ ଅଛି ମନ୍ଦିରକୁ ଯିବା ପାଇଁ। ଆଉ ଏପଟରେ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ପୁରା। କୋଉ ଦିନଠୁ ଆମେ ଦେଖିନଥିଲୁ। ଏଇଟା ସବୁ ଏବେ ଏବେ ହେଇଛି, ଯୋଉ 27 ତାରିଖ, 27 ତାରିଖ ନା ହେଇଥିଲା, 19 ତାରିଖ।
କିନ୍ତୁ ହେ ଆରତି ହଉଥିଲା ଯେ ମହାନଦୀ ଆରତି, ଜଣଙ୍କର ରାଇଟ୍ ଗଲା ବେଳକୁ।
ହଁ। ତ ମାଆଙ୍କ ଦର୍ଶନ କରିକି ଆମେ ପଳେଇ ଆସିଲୁ। ଏବେ ରିଙ୍ଗ ରୋଡ଼ରେ ଏଇଟା ଆମେ ଯାଉଛୁ। ଦେଖନ୍ତୁ, ବଢ଼ିଆ କାମ ହେଇଯାଇଛି, ବଢ଼ିଆ ସୁନ୍ଦର ଲାଗୁଛି। ସମଲେଇ ମାଙ୍କର ଯେଉଁ ରିଙ୍ଗ ରୋଡ଼ଟା ଥାଏ ପଛପଟରେ, ଯେଉଁ ନଦୀ କୂଳେ କୂଳେ, ତ ମସ୍ତ ହିଁ ଲାଗୁଛି। ଆଉ ଆମେ ଦର୍ଶନ ସାରିକି ପଳେଇ ଆସିଲୁ। ଏବେ ପଳେଇବୁ ବି ଘରକୁ, ବେକ୍ କରିଯିବୁ। ଆଉ ବେଶୀ କିଛି ସୁଟ୍ କରିନି। ଆଉ ଯେଉଁ ଯେଉଁ ଜାଗାକୁ ଗଲି, ଆଉ କିଛି ମାନେ ସୁଟ୍ କରିନି, କାରଣ କ'ଣ ପାଇଁ ମୋବାଇଲରେ ଷ୍ଟୋରେଜ୍ ନଥିଲା, ସେଇଥିପାଇଁ ତ ବହୁତ କମ୍ କରିଥିଲି। ତ ଏଇଟା ନେକ୍ସଟ ଭିଡ଼ିଓ, ନେକ୍ସଟ ଦିନର ଭିଡ଼ିଓକୁ ମୁଁ ଏଡ଼୍ କରିବି ଆଉ ଏଇଥିରେ ଦେଇଦେବି। ତ ଭିଡ଼ିଓକୁ ଦେଖନ୍ତୁ ତାହେଲେ। ତ ସାଙ୍ଗମାନେ, ଆଜିର ମାନେ କିଛି ଏତେ କିଛି ସୁଟ୍ କରିନି, ଟିକେ ଟିକେ ଖାଲି ଯାହା ଆସିଥିଲା ଆଉ ଯାହା ରୋଷେଇ କଲି ଟିକେ ସୁଟିଂ କରିଦେଇଛି, କାହିଁକି ବହୁତ କାମ ଥିଲା ମୋର ଆଜି। ତ ଏଇଟା ପନିପରିବା ଆସିଥିଲା, ଆଗ ରଖାରଖି କରିଦେବି। ଆଉ ଏଇଟା ଫୁଲବାଣୀ ଆଳୁ, ତିନି ପ୍ରକାର ଆଳୁ ଆଧାରେ ମିକ୍ସ ଅଛି, ଛୋଟ ଆଳୁ, ବଡ଼ ଆଳୁ, ମିଡ଼ିୟମ୍ ସାଇଜ୍ ଆଳୁ, ତିନି ପ୍ରକାର। ୟାକୁ ରଖାରଖି କରିକିରି ତାପରେ ପଳେଇ ଆସିଲି। ଏଇଟା ମୁଁ ଗାଧେଇ ପାଧେଇ ପୂଜା ପାଠ କରିକି ପଳେଇ ଆସିଲି। ଏବେ ଇଟିଲି ତରକାରୀ ଆଉ ଚଟଣି ବନେଇ ଦେଇଛି ନାସ୍ତା ପାଇଁ, ଜଳଖିଆରେ ଖାଇବା ପାଇଁ। ଆଉ ବଢ଼ିଆ ଟେଷ୍ଟି ଲାଗୁଥିଲା ଚଟଣିଟା। ତ ତାପରେ ଆଜି ଖାଇବା ଖରାବେଳେ କରିଥିଲି ଲଞ୍ଚରେ ବାଇଗଣ ପିଠଉ ଦେଇକି ଭଜା କରିଥିଲି, ଖଟା କରିଥିଲି, ଆଉ ହେଲା ଶାଗ ଆଉ କୋବି ଆଳୁ ତରକାରୀ, ଭାତ ଆଉ ପାମ୍ପଡ଼ଟା ଛାଣିଲି ଯେ ପରେ ଛାଣିଲି, ଆଉ ସୁଟିଂ କରିନି। ତ ଭିଡ଼ିଓକୁ ଏଇଠି ଏଣ୍ଡ କରିବି। ଯଦି ଭଲ ଲାଗୁଛି ଗୋଟେ ଲାଇକ୍ କରିବେ, ନୂଆ ଯଦି ଚ୍ୟାନେଲରେ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ରହୁଛି, ନମସ୍କାର, ବାଏ ବାଏ।